କନ୍ଧମାଳ ଜିଲ୍ଲା ନ୍ୟାଚୁରାଲ ରିସୋର୍ସେସରେ ପରିପୂର୍ଣ୍ଣ। ଏହା ତା'ର ଜ୍ୱଳନ୍ତ ଉଦାହରଣ ଆମେ ବର୍ତ୍ତମାନ ଦେଖାଉଛୁ। ପ୍ରାକୃତିକ ସମ୍ପଦ ଏବଂ ସମ୍ବଳରେ ଆମ କନ୍ଧମାଳ ଭରପୁର ରହିଛି। ବର୍ତ୍ତମାନ ଆମେ ଚକାପାତ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ପାଖାପାଖି 2 କିଲୋମିଟର ଅଡାବାଡ଼ି ଗାଁରେ ବର୍ତ୍ତମାନ ପହଞ୍ଚିଛୁ। ଆମେ ଆପଣଙ୍କୁ ଏହି ଦୃଶ୍ୟ ଏଇଥିପାଇଁ ଦେଖାଉଛୁ, ଆଉ କିଛି ମାସ ପରେ ଏକାଧିକ ଲୋକମାନଙ୍କର ଜନସମାବେଶ ହେବା ସହିତ ଏହା ଏକ ଏଣ୍ଟରଟେନମେଣ୍ଟ ଏବଂ ରିସୋର୍ସ ପ୍ଲେସ୍ ହିସାବରେ ପରିଗଣିତ ହେଉଛି। ଆମେ ପୁରା ଆପଣଙ୍କୁ ଏ ଭିଜୁଆଲ୍ ଦେଖାଇବୁ। ଯେତେବେଳେ ପିକନିକ୍ ପାର୍ଟି ଏଠିକି ଆସୁଛନ୍ତି, କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଆପଣ ଦେଖିପାରିବେ। ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖାଉଛୁ। ପ୍ରଥମ ହେଲା ଜଳ ସମ୍ପଦ। ବର୍ତ୍ତମାନ ଆପଣ ଦେଖିପାରିବେ ଯେ ଯଦିଓ ନାଳ ବର୍ତ୍ତମାନ ରହିଛି, ଆପଣ ଦେଖୁଛନ୍ତି, ଖରାଦିନ ହେଲେ ପାଣିର ଟିକେ ସ୍କାର୍ସିଟି ହୁଏ, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏ ଯେଉଁ ନାଳ ଆପଣ ଦେଖିଲେ, ନାଳ ଶୁଖି ଯାଇପାରେ, କିନ୍ତୁ ଏ ଯେଉଁ ନନଷ୍ଟପ୍ ବର୍ତ୍ତମାନ ପାଣି ଫ୍ଲୋଇଂ ହେଉଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। କନ୍ଧମାଳ ଜିଲ୍ଲାର ଏପରି ଅନେକ ଜାଗା ରହିଛି, ଯେଉଁ ଜାଗାରେ ପାଣିର ସ୍କାର୍ସିଟି ଆମେ ଅନୁଭବ କରିପାରିବା ନାହିଁ। ଆମେ ବର୍ତ୍ତମାନ ଆପଣ ଦେଖାଉଛୁ ତା'ର ଉପର ପ୍ରକ୍ରିୟା, ଯେଉଁଠି ଏକ ୱାଟର ରିଜର୍ଭ ଆମେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ପାଣି ରହିଛି, ଏହା ସବୁବେଳେ ଏମିତି ପାଣି ରହୁଛି। ଆମେ ପହଞ୍ଚିବା ଅବସରରେ ଜଣେ ଭାଇ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ସିଏ ଆମେ ପରିଚୟ ମାଗିବା ଭାଇଙ୍କର, ଦୁଇ କଥା ହେବା। ସିଏ ଆସିବା ସମୟରେ ବର୍ତ୍ତମାନ ଗାଧଉଥିଲେ। ସାର୍, ଆପଣ ଟିକେ ପରିଚୟ ଦେବେ ସାର୍ ଟିକେ।
ମୋ ନାଁ ନକୁଳ କୁମାର ସାର୍।
ଆପଣଙ୍କର ଘର?
ଉତ୍ତର ଡାଡି।
ଆପଣଙ୍କର ଆମେ ଶୁଣିବାକୁ ପାଇଲୁ ଆପଣ ଗୋଟେ ପ୍ରତିନିଧି ଅଛନ୍ତି।
ହଁ, ଗାଁର ୱାର୍ଡ଼ ମେମ୍ବର।
ଆଚ୍ଛା, ନିହାତି ସାର୍, ଆମେ ବର୍ତ୍ତମାନ ଦେଖିଲୁ ଏ ଯେଉଁ ଦୃଶ୍ୟ, ପାଖାପାଖି ସତେ ଯେମିତି ବିଜୁଳିର ପ୍ରେସରରେ ବା ବିଜୁଳିର ସାହାଯ୍ୟରେ ପାଣି ଝରୁଛି, କିନ୍ତୁ ବାସ୍ତବିକ ଏହା ସେପରି ନୁହେଁ, ଏଇଟା ନ୍ୟାଚୁରାଲ ବର୍ତ୍ତମାନ ପାଣି ଆସୁଛି।
ନ୍ୟାଚୁରାଲ।
ଖରାଦିନେ ସାର୍ ପାଣିର ପ୍ରକ୍ରିୟା କେମିତି ରହୁଛି?
ପାଣିର ପ୍ରକ୍ରିୟା ଟିକେ କମି ଯାଉଛି ଆଉ।
କମୁଛି, କିନ୍ତୁ ପାଣି କଣ୍ଟିନ୍ୟୁ ଆସୁଛି, ଯାହାକି ପିକନିକ୍ ଭାଇ ଭଉଣୀମାନଙ୍କ ପାଇଁ ସୁବିଧା ଦେଇପାରୁଛି। ଆଚ୍ଛା ସାର୍, ବର୍ତ୍ତମାନ ଆମେ ଯେଉଁ ଆସୁଛୁ ଆପଣଙ୍କ ଜାଗାକୁ, ଏ ଯେଉଁ ଆପଣ ଦେଖୁ, ଆମେ ଆପଣଙ୍କ ଜାଗା ଦେଖେଇଲୁ, ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଏ ଯେଉଁ ଜାଗାରେ ପାଖାପାଖି ଆଉ 2 ମାସ ପରେ, 2 ମାସ ପରେ ପାଖାପାଖି ବହୁତ ଲୋକଙ୍କ ଜନସମାବେଶ ହେଉଛି। ଏ ବିଷୟରେ କ'ଣ ଦୀପତ ତଥ୍ୟ ରଖିବେ?
ନାଇଁ, ମାସ ସାରା।
ବିଶେଷତଃ ଯେଉଁ ପିକନିକ୍ ମାସ ଜାନୁଆରୀ, ଫେବୃଆରୀ ବା ଡିସେମ୍ବର, ଏକ୍ସ ମାସ ସମୟରେ ବହୁତ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ସେ କେତେ ପାଖାପାଖି ଗହଳି ପ୍ରାୟ ହେଉଛି ଆପଣଙ୍କର, ଆପଣ ଦେଖିବା ଭିତରେ, ଜାଣିବା ଭିତରେ?
ଦେଖିଲା ବେଳକୁ ପାର୍ଟ ଅନୁସାରେ ଆସନ୍ତି ନା।
ହଁ, ମାନେ ଗ୍ରୁପ୍ ୱାଇଜ୍ ଆସୁଛନ୍ତି। ଆଚ୍ଛା।
ହଉଛନ୍ତି 50-100 ଏମିତି ହଉଛନ୍ତି।
ଆସୁଛନ୍ତି। ସେମାନଙ୍କ ପାଇଁ କ'ଣ ସାର୍ ଆଉ କ'ଣ ବ୍ୟବସ୍ଥା କରାଗଲେ ଏ ଜାଗାରେ, ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, କ'ଣ ଅଭାବ ରହିଛି ଆଉ ଟିକେ ସେ ବିଷୟରେ କ'ଣ କହିବେ ଆଜି ୱାର୍ଡ଼ ମେମ୍ବର ହିସାବରେ? କ'ଣ ରହିଛି ଅଭାବ ଟିକେ?
ଅଭାବ କହିଲେ ତ ଆମର ନିହାତି ଗୋଟେ ନଳକୂଅ ଗୋଟେ ସେ ଉପରେ ଦରକାର ଆମର।
ନଳକୂଅଟେ। ଆଚ୍ଛା, ଆଉ କ'ଣ ଅଭାବ ରହିଛି?
ଟିକେ ଗାଈ ଗୋରୁ ଯେତିକି ଆଉଛନ୍ତି ଭିତରୁ, ବାଉଣ୍ଡ୍ରି ଭଳିଆ, ସେଟା ବି ନିହାତି ଦରକାର।
ହଁ ହଁ ଟିକେ ବାଉଣ୍ଡ୍ରି ଦରକାର ସେଫ୍ଟି ପାଇଁ ଯୋଉଟା। ଆଚ୍ଛା।
ବ୍ରିଜ୍ ଗୋଟେ, ହଁ।
ଆଉ ଯୋଉ କନେକ୍ସନ କରିବା ପାଇଁ ଲୋକମାନେ ଆସିବା ପାଇଁ।
ଆସିବା ପାଇଁ ବ୍ରିଜ୍ ଗୋଟେ ନିହାତି ଆବଶ୍ୟକ।
ଆଚ୍ଛା, ବ୍ରିଜ୍ ଯୋଉ ଆମେ ଆସିଲୁ ସେପଟେ ନା ଏପଟେ କିଛି କନେକ୍ସନ ରହିଛି, ଅଲଗା କିଛି ଗାଁ ରହିଛି?
ଯୋଉ ପଟେ ଆସିଲେ ବି କନେକ୍ସନଟା ନାହିଁ, କିନ୍ତୁ ନଦୀ ନାଳ ଡେଇଁକି ଆସିବାକୁ ପଡୁଛି।
ଆଚ୍ଛା।
କିନ୍ତୁ ନିହାତି ବ୍ରିଜ୍ ଗୋଟେ ଦରକାର, ସେପଟେ ରୋଡ ହଉଛି।
ମାନେ ପିକନିକ୍ ସ୍ପଟକୁ ଆସିବା ପାଇଁ ଗୋଟେ ବ୍ରିଜ୍ ଦରକାର ନିହାତି ଭାବରେ। ୱାର୍ଡ଼ ମେମ୍ବର କହୁଛନ୍ତି, ସେ ବି ଅନୁଭବ କରୁଛନ୍ତି ଯେ ପାଖାପାଖି ଆଉ 2 ମାସ ଭିତରେ ଏକାଧିକ ଗ୍ରୁପ୍ ଏ ଜାଗାକୁ ପହଞ୍ଚିବେ ଆଉ ପିକନିକ୍ର ଫାଇଦା ଉଠାଇବେ, ପିକନିକ୍ର ମଜା ନେବେ। କନ୍ଧମାଳ ଜିଲ୍ଲା ଏକ ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ ରହିଛି। ସ୍ୱାଗତ କରୁଛି କନ୍ଧମାଳ ଜିଲ୍ଲା ଏପରି ଅନେକ ଜାଗାକୁ। ବର୍ତ୍ତମାନ ଆମେ ପୁରା ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ ଏ କ'ଣ ରହିଛି ଦୃଶ୍ୟ। ଆମେ ଗୋଟିଏ ନାଳ ପାଇ ପାର ହୋଇ ବର୍ତ୍ତମାନ ଏପଟେ ଆସିଥିଲୁ, ବର୍ତ୍ତମାନ ପୁରା ସେ ପିକନିକ୍ ସ୍ପଟକୁ ଆମେ ଆପଣଙ୍କୁ ଦେଖାଉଛୁ।
ଧୀରେ ଚାଲନ୍ତୁ ପଡ଼ି। ଭଲ ଅଛି ସାର୍।
ବର୍ତ୍ତମାନ ଆମେ ଦେଖାଉଛୁ ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ପିକନିକ୍ କରିବା ପାଇଁ ଆସିବାକୁ ଚାହୁଁଛନ୍ତି ବା ପ୍ରେଜେଣ୍ଟ କରିଛନ୍ତି, କନ୍ଧମାଳ ଜିଲ୍ଲାର ଏମିତି ଏକ ଜାଗା ଯେଉଁଠିକି ଆପଣଙ୍କର ପିକନିକ୍ କରିବା ପାଇଁ ବହୁତ ସୁଯୋଗ ରହିଛି। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ବି କରାଯାଇଛି, ଆପଣ ଦେଖିପାରୁଛନ୍ତି। ପୁରା ଭିଜୁଆଲ୍ ଆମେ ଦେଖାଉଛୁ ଆପଣଙ୍କୁ। ଜାତୀୟ ରାଜପଥର ଲେଫ୍ଟ ସାଇଡ଼୍, ଯେଉଁମାନେ ଫୁଲବାଣୀ ଟାଉନରୁ ଆସୁଛନ୍ତି, ଯେଉଁମାନେ ବ୍ରହ୍ମପୁର ବା ଟିକାବାଲିରୁ ଆସୁଛନ୍ତି, ସେମାନଙ୍କ ପାଇଁ ରାଇଟ୍ ସାଇଡ଼୍ ରହିଛି। ବର୍ତ୍ତମାନ ଆମେ କଥା ହେବା ଆମ ଅଞ୍ଚଳର ଜଣେ ସମାଜସେବୀ ଏବଂ ଜଣେ ଜନପ୍ରତିନିଧି, ତାଙ୍କଠୁ ଆମେ ତଥ୍ୟ ପଚାରିବା। ଏ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସରକାରଙ୍କ ତରଫରୁ କିଛି ହିଟେଡ଼ ବ୍ୟବସ୍ଥା କରାଯାଇଛି, ଆବର୍ଜନା କୁଣ୍ଡ ମଧ୍ୟ କରାଯାଇଛି, ଅନେକ ନୋଟିସ୍ ବି ରହିଛି। ଏ ଜାଗାକୁ କିପରି ସୁନ୍ଦର ଏବଂ ସକ୍ରିୟ କରାଯାଇପାରିବ, ଦେଖନ୍ତୁ କ'ଣ ସବୁ ସୂଚନା ରହିଛି। ଆମେ ଦ୍ୱିପଦ କଥା ହେବା, ଏହାପରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆପଣଙ୍କୁ ଆଲୋଚନା କରିବୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯେଉଁ ଜାଗା ଆମେ ବର୍ତ୍ତମାନ ପହଞ୍ଚିଛୁ ସେ ଜାଗା ଜଣେ ସ୍ଥାନୀୟ ଭାଇ ଏବଂ ଜଣେ ସମାଜସେବୀ, ଏ ଜଣେ ପଲିଟିକାଲ ଲିଡର ଭାବରେ ମଧ୍ୟ ତାଙ୍କର ନାଁ ରହିଛି। କଥା ହେବା। ସାର୍, ଆପଣ ଟିକେ ପରିଚୟ ରଖିବେ ଟିକେ।
ମୋ ନାଁ ଶିବଶଙ୍କର କହଁର।
ଆଜ୍ଞା।
ଗାଁ ହେଉଛି ଅଡାବାଡ଼ି।
ଆଚ୍ଛା ସାର୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଏ ଅବସରରେ, ଦେଖିଲୁ ଏକ ଭଲ ପିକନିକ୍ ସ୍ପଟ୍ ରହିଛି। ପାଖାପାଖି କେଉଁ କେଉଁ ମାସ ଭିତରେ ଏଠି ଲୋକମାନେ ଅଧିକ ସମାବେଶ ଘଟୁଛି?
ଜାନୁଆରୀ ଡିସେମ୍ବର ମାସରେ ଅଧିକ ସଂଖ୍ୟାରେ ଲୋକ ଆସନ୍ତି।
ନୂଆ ବର୍ଷ ଅବସରରେ।
ନୂଆ ବର୍ଷ ଅବସରରେ। ତାପରେ ପ୍ରତ୍ୟେକ ସମୟରେ ବର୍ଷ ସାରା ବି ଏଠି କାର୍ଯ୍ୟକ୍ରମ ସବୁ ହୁଏ।
ହେଉଛି।
ହଁ, ପିକନିକ୍, ତାପରେ ପ୍ରତ୍ୟେକ ସଭା ସମିତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଏଠି କରାଯାଏ।
ଆଚ୍ଛା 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 ସାର୍, ଆମେ ଦେଖିଲୁ ବର୍ତ୍ତମାନ ବହୁତ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆହେଇଛି, ଯାହାଦ୍ୱାରା କି ଆମେ ଦେଖୁଛୁ ଆଉ ଟିକେ ଏହାର କ'ଣ ବିକାଶ ପାଇଁ ଆପଣ କ'ଣ ଚିନ୍ତନ କରିଛନ୍ତି ବା ସ୍ଥାନୀୟ ବାସିନ୍ଦା ହିସାବରେ?
ସରକାରଙ୍କ ତରଫରୁ ଯଦି ଏଇଟା ପର୍ଯ୍ୟଟନ ଶିଳ୍ପର ଯଦି ମାନ୍ୟତା ଦିଆଯାଆନ୍ତା, ଆହୁରି ସୁନ୍ଦର ହୁଅନ୍ତା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇପାରନ୍ତା। ଏହାର ଇଏ ପାଇଁ କନେକ୍ସନ୍ ପାଇଁ ବ୍ରିଜ୍ ଗୋଟେ ଆବଶ୍ୟକତା ରହିଛି। ତା ସହିତ ସନ୍ଧ୍ୟାରେ ଲାଇଟ୍ ଗୋଟେ
ଦରକାର, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା।
ହଁ, ତାପରେ ଗୋଟେ ରହିବା ପାଇଁ
ଯେଉଁମାନେ ଯାତ୍ରୀ ବିଶ୍ରାମାଗାର ଆମେ ଯାହା କହିପାରିବା,
ବିଶ୍ରାମାଗାର ଗୋଟେ ଆବଶ୍ୟକତା ରହିଛି।
ଆଚ୍ଛା।
ତା ସହିତ ଏଇଟା ବାଉଣ୍ଡରୀଟା ଆବଶ୍ୟକତା ରହିଛି। ଆଉ ଏତିକି କଲେ ଆହୁରି ପର୍ଯ୍ୟଟନ ଶିଳ୍ପ ପାଇଁ ଆହୁରି ଉପଯୋଗୀ ହୁଅନ୍ତା।
ଆଚ୍ଛା, ସାର୍, ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରଙ୍କ ଦୃଷ୍ଟି ପଡ଼ିଛି, ସେଇଥିପାଇଁ ତ ବୋଧେ କିଛି ଘର ମଧ୍ୟ ନିର୍ମାଣ ହେଇଛି, ଆଉ କିଛି ସିଟେଡ଼ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ତରଫରୁ ବର୍ତ୍ତମାନ ଏ ଜାଗାକୁ କ'ଣ ସବୁ ପ୍ରୋଜେକ୍ଟ ରହିଛି ଯେ ଏସବୁ ଜାଗାକୁ ଆମେ ଟିକେ କେମିତି ଲୋକାଭିମୁଖୀ କରିପାରିବା, ଅଧିକ ପର୍ଯ୍ୟଟନମାନଙ୍କୁ ଆମେ ଆକୃଷ୍ଟ କରିପାରିବା, ଯାହାକି ଶଙ୍କରାଖୋଲ ଟାଉନର ମଧ୍ୟ ଇକୋନୋମିକାଲ ବୁମ୍ ହେଇପାରିବ, ସେଥିପାଇଁ କ'ଣ ପ୍ରୋଜେକ୍ଟ ରଖିଛନ୍ତି ଆପଣଙ୍କ ତରଫରୁ? କିଛି ଗୋଟେ ଚିନ୍ତାଧାରା ଆପଣଙ୍କ ପାଖରେ ରହିଛି କି?
ସରକାରଙ୍କୁ ଅବଗତ କରେଇକି କରିବା ପାଇଁ ଯୋଜନା କରିଛୁ।
ଆଜ୍ଞା।
ଏବଂ ଅନ୍ୟାନ୍ୟ ସଭା ସମିତିରେ ବି ଆଲୋଚନା ହେଉଛି ଏହାର ବିକାଶ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଆଉ ବିକାଶ ହେଲେ ଭଲ ହୁଅନ୍ତା। ଆଉ ପଏଣ୍ଟ ଗୋଟେ ସ୍ଥାପନ କଲେ ଆହୁରି ସୁନ୍ଦର ହଁ।
ଆଜ୍ଞା ଭ୍ୟୁ ପଏଣ୍ଟ। ଭାବରେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଯାହା ବି ରହିଛି ବର୍ତ୍ତମାନ ଆନୁଷଙ୍ଗିକ ଅସୁବିଧା, ତାକୁ ଖୁବ୍ ଶୀଘ୍ର ଯଦି ସରକାର ଚିନ୍ତନ କରନ୍ତେ ଏବଂ ବ୍ୟବସ୍ଥା କରନ୍ତେ, ତାହେଲେ ନିହାତି ଭାବରେ ଏଇ ଛୋଟ ପର୍ଯ୍ୟଟନ ହିଁ ବଡ଼ ପର୍ଯ୍ୟଟନର ସ୍ପଟ୍ ଭାବରେ ମାନ୍ୟତା ପାଇପାରନ୍ତା। ବର୍ତ୍ତମାନ ଆମେ ଯେଉଁ ଭାଇଙ୍କୁ ଫାଷ୍ଟ ଆମେ ଭେଟିଥିଲୁ, ତାଙ୍କୁ ଆଉ ଥରେ ଟିକେ ପଚାରିବା କିଛି। ବର୍ତ୍ତମାନ ସିଏ ସେ ସମୟରେ ଗାଧଉଥିଲେ, ତାଙ୍କର ଆମେ ତଥ୍ୟ ଟିକେ ଭଲରେ ପାଇପାରିଲେନି। ବର୍ତ୍ତମାନ ସାର୍, ବର୍ତ୍ତମାନ ଆମେ ଦେଖୁଛୁ ପଞ୍ଚାୟତ ତରଫରୁ ଏ ଯେଉଁ ଜାଗା ବିଷୟରେ କେବେ ପଞ୍ଚାୟତର ବୈଠକରେ ସାର୍ ଆଲୋଚନା କିଛି ହେଇଛି ସାର୍?
ନାଇଁ, ହେଉଛି ସାର୍।
ହେଉଛି।
ହେଉଛି, ଗାଁରେ ବି ହେଉଛି, ଆମର ଗାଁ ମାଧ୍ୟମରେ ପଲ୍ଲୀ ସଭାରେ।
ଆଚ୍ଛା ଆଚ୍ଛା।
ଆଉ ପ୍ରୋଜେକ୍ଟ ଗୁଡ଼ା ବି ରଖା ହେଇକି ଏ ଜିନିଷ ଗୁଡ଼ାଏ କରାହେଇଛି, ଆଗକୁ ବି ଆହୁରି କରାହେବ ବୋଲି ଆମେ ପ୍ରୋଜେକ୍ଟ ରଖିଛୁ।
ରଖିଛୁ ନାଇଁ କି? ନିହାତି ଭାବରେ ଆପଣ କହିବା କଥା ଯେ ପଞ୍ଚାୟତ ଯେଉଁ ଆମର ମିଟିଂ ହେଉଛି, ମାସକୁ ଥରେ ଯେଉଁ ମିଟିଂ ହେଉଛି, ସେ ମିଟିଂରେ ମଧ୍ୟ ଏହାର ଆବଶ୍ୟକତା ଏବଂ ଏହାର ଅନୁଭବକୁ ଆପଣମାନେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ଭାବୁଛୁ ଆଉ କିଛି ବର୍ଷ ପରେ ଏହା ଏକ ସୁନ୍ଦର ଜାଗା ହେଇପାରିବ। କିଛି ସାର୍, ଯଦି ଆପଣ ଯେଉଁ ଜାଗା ତ ବହୁତ ଭେକେନ୍ସି ରହିଛି, ଯଦି ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଗୋଟେ ମାନେ ଆମର ଯେଉଁ ଆର୍ଟିଫିସିଆଲ ଧରନ୍ତୁ ହରିଣ କିମ୍ବା ବାଘ କିମ୍ବା ଭାଲୁ, ଏସବୁ ଯଦି ଆର୍ଟିଫିସିଆଲ ଯଦି କରାଯାଆନ୍ତା, କେମିତି ମାନେ ଭଲ ଆପଣଙ୍କୁ କେମିତି ଲାଗନ୍ତା?
ନାଇଁ, ସେଗୁଡ଼ାକ କଲେ ଆହୁରି ଆମକୁ ବହୁତ ସୁନ୍ଦର ଲାଗନ୍ତା।
ଆଚ୍ଛା ଆଚ୍ଛା।
ସେଗୁଡ଼ାକ ବି ଆମେ ଚାହୁଁଛୁ କରିବା ପାଇଁ।
ଆଚ୍ଛା ଆଚ୍ଛା।
ହଁ।
ତେଣୁ ନିହାତି ଭାବରେ ଆପଣ
ହେଇକି ବହୁତ ସୌନ୍ଦର୍ଯ୍ୟ ହେଇକି ସୌନ୍ଦର୍ଯ୍ୟକରଣ ଦେଖାଯିବ ଆଉ ପିକନିକ୍ ପ୍ଲେସଟା ସେଇଟା ବି ଚାହିଁଛୁ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମର ଚେକ୍ ଡ୍ୟାମ୍ ବି ରଖା ହେଇଛି, ଏବେ କାମ ହବ ବୋଲି କହୁଛନ୍ତି।
ଆଚ୍ଛା ଆଚ୍ଛା।
ଏଇଟା ନଦୀରେ।
ଆଚ୍ଛା ଆଚ୍ଛା। ସାର୍, ଆମେ ଦେଖିଲୁ ବର୍ତ୍ତମାନ ଆସିବା ସମୟରେ କିଛି ଯେଉଁ ଆବର୍ଜନା ଗୁଡ଼ିକ ସବୁ ଏପଟ ସେପଟେ ପଡ଼ିଛି। ଯେଉଁ ବନ୍ଧୁମାନେ ଆସୁଛନ୍ତି ବା ଯେଉଁ ବାନ୍ଧବୀମାନେ ଏଠି ଆସୁଛନ୍ତି, ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ତ ନୋଟିସ୍ ରହିଛି। ଆପଣ ଜଣେ ସ୍ଥାନୀୟ ୱାର୍ଡ଼ ମେମ୍ବର ହିସାବରେ ଯେତେବେଳେ କିଛି ଗହଳି ଜମୁଛି, କିଛି ଆସିକିନା ଲୋକମାନଙ୍କୁ ଏ ଯେଉଁ ସଫାସୁତୁରା କରିବା, କିଛି ଆୱାରନେସ୍ ପାଇଁ କିଛି ସାର୍ ଯୋଜନା କରିଛନ୍ତି କି ସାର୍?
ନାଇଁ, ଆସିକି କୁହାହେଉଛି, ତାଙ୍କୁ କୁହାହେଉଛି, ଡଷ୍ଟବିନ୍ ବି କରାହେଇଛି, କୁଣ୍ଡ ଗୁଡ଼ାକ ମଇଳା ପକାଇବା, କିନ୍ତୁ ସେମାନେ ପକାଉନାହାନ୍ତି। କାହିଁକି ପିଇକି ମଧ୍ୟ ସେମାନେ ତ ଆସିକି ଏଠି ପିଆ ପିଇ କଲେ କିଏ କାହାକୁ ମାନୁନାହାନ୍ତି।
ଆଚ୍ଛା ଆଚ୍ଛା
ଆମେ ତ ଆଉ ତାଙ୍କ ସରିଲା ପର୍ଯ୍ୟନ୍ତ ସେ ଭିତରେ ସେମାନେ ଏମିତି ଆବର୍ଜନା ପକେଇକି ଯାଉଛନ୍ତି ଆଉ।
ରହିପାରିବେ ନା। ଆଚ୍ଛା ଆଚ୍ଛା ତେଣୁ ଆପଣ କହିବା କଥା, ଆମେ ଆପଣଙ୍କୁ welcome କରୁଛୁ ଆଉ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ, କିନ୍ତୁ ଏନ୍ଜୟମେଣ୍ଟ ସହିତ ଆମର ମ୍ୟାନେଜମେଣ୍ଟ ଯେଉଁ ରହିଛି, ଯେଉଁ ମାନେ ବିଭିନ୍ନ ପ୍ରକାର ଆମେ ଯାହା ବି ଆମର ୟୁଜ୍ କରୁଛୁ, ଆମେ ତାକୁ ଗୋଟେ ସୁରକ୍ଷିତ ସ୍ଥାନରେ ପକାଇବାର ଆବଶ୍ୟକତା ରହିଛି। ତେଣୁ ଏନ୍ଜୟମେଣ୍ଟ ସହିତ ମ୍ୟାନେଜମେଣ୍ଟ କିପରି କରାଯାଇପାରିବ, ପରିବେଶ କିପରି ଆମେ ଏନଗେଜମେଣ୍ଟ କରିପାରିବା, ସେଥିପାଇଁ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି, ଟିକାବାଲି ଅଞ୍ଚଳର ବା ଜଣେ ଏସ୍ କେ ଫାଉଣ୍ଡେସନ୍, ଏସ୍ କେ ଟ୍ରାକ୍ର ଜଣେ ଶିକ୍ଷକ ଅଛନ୍ତି। ବର୍ତ୍ତମାନ ତାଙ୍କର ବୁଝିବା। ସାର୍, ବର୍ତ୍ତମାନ ଆମେ ଆପଣ ଆମକୁ ଜାଗାକୁ ଆଣିଛନ୍ତି, ବର୍ତ୍ତମାନ ଆମେ ଏ ଜାଗାକୁ ପହଞ୍ଚିଲୁ। ଏ ଜାଗାର ଯେଉଁ ରହିଛି କିଛି ଅସୁବିଧା ସୁବିଧା, ଏ ଦୁଇଟା ଦିଗ ବିଷୟରେ କିଛି ଦିପଦ ତଥ୍ୟ ରଖନ୍ତୁ।
ତ ଆମେ ପ୍ରଥମେ ମୋର ସାଙ୍ଗ ହିସାବରେ ମୁଁ ଜାଣିଛି, ବହୁତ ଟାଇମ୍ ଆମେ ଏଠିକି ଆସୁଥିଲୁ। ସେତେବେଳକୁ ଏ ବହୁତ ଆମକୁ ଆକର୍ଷଣ ଲାଗୁଥିଲା। ଏବେ ତ କିଛି ବି ହେଇଛି, ଆହୁରି ବି କିଛି ହେଲେ ଭଲ ଲାଗିବ। ଆଉ ସେଠି ଯେଉଁ ଆସିଲା ବେଳକୁ ଆମେ ଚାଲି ଚାଲି ଆସିଲେ, ବ୍ରିଜ୍, ଛୋଟ ବ୍ରିଜ୍ଟେ ହୁଅନ୍ତା। ବ୍ରିଜ୍ ହେଲା ସହିତ ଯେଉଁ ହିଲ୍ ଭ୍ୟୁ ମାନେ ପଏଣ୍ଟ ଗୋଟେ ରୁହନ୍ତା, ପାର୍କ ଟାଇପ୍ର ପିଲାମାନଙ୍କୁ କିଛି କିଛି ଗୋଟେ ସୌନ୍ଦର୍ଯ୍ୟ ଦେଲେ ଆହୁରି ଏଇଟା ପର୍ଯ୍ୟଟନ ବହୁତ ବିକାଶ ହୁଅନ୍ତା।
ସାର୍, ବର୍ତ୍ତମାନ ଆମେ ତ ଶୁଣିବାକୁ ପାଇ ଚକାତ ବ୍ଲକ ଅନ୍ତର୍ଗତ ଏଇଟା ପଞ୍ଚାୟତରେ ମଧ୍ୟ ଭାଇ କହୁଥିଲେ, ବହୁତ ସୁନ୍ଦର ବ୍ୟବସ୍ଥା କହିଛନ୍ତି ଯେ ଛୋଟ ଛୋଟ ଛୁଆମାନଙ୍କ ପାଇଁ କିଛି ଆର୍ଟିଫିସିଆଲ ଟଏଜ୍ ବ୍ୟବସ୍ଥା କରାଯିବ ଏବଂ କନେକ୍ସନ୍ କଭରେଜ୍ କରାଯିବ, ଇଲେକ୍ଟ୍ରିସିଟିକୁ ଅଧିକ ଗୁରୁତ୍ୱ ଦିଆଯିବ, ଯାହାଦ୍ୱାରା କି ଆଗାମୀ ଦିନରେ ଯେଉଁ ଚକାପଦ ବ୍ଲକର ଶଙ୍କରାଖୋଲ ପଞ୍ଚାୟତ ଅଣ୍ଡର ଥିବା ଏ ଜାଗା ଯାହା ଆମେ ବର୍ତ୍ତମାନ ଦେଖାଉଛୁ, ଏ ଜାଗା ନିହାତି ଭାବରେ ଅଧିକ ଦୃଷ୍ଟି ଆକର୍ଷଣ କରିବା ସହିତ ଅନେକ ଟୁରିଜିମ୍ ଭାଇ ଭଉଣୀମାନେ ଏଠିକି ଆସିପାରିବେ ଏବଂ କିଛି ଦିନ ପରେ ଟୁରିଜିମ୍ ସେକ୍ଟର ବା ଟୁରିଜିମ୍ ଡେଭଲପମେଣ୍ଟ ଆମେ ଯାହା କହିପାରିବା, କନ୍ଧମାଳ ଜିଲ୍ଲାର ଏହା ଏକ ଚର୍ଚ୍ଚିତ ଚେହେରାକୁ ମଧ୍ୟ ଏ ଜାଗା ପହଞ୍ଚି ପାରିବ। ତେଣୁ ନିବେଦନ ରହୁଛି, ଆମେ ବର୍ତ୍ତମାନ କିଛି ସୂଚନା ଦେଖାଉଛୁ ଯେ ସଚେତନ ଯଦି ଆମେ ହେବା, ଏ ଜାଗାକୁ ସୁନ୍ଦର କରିପାରିବା। ଦେଖନ୍ତୁ କ'ଣ କ'ଣ ସୂଚନା ରହିଛି। ଏ ସୂଚନାକୁ ଆମେ କେବଳ ଲେଖିଦେଲେ ହେବନି, ତାକୁ ବୁଝିବାକୁ ପଡ଼ିବ। ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ବୁଝିବା ଦରକାର ଯେ କ'ଣ ସବୁ ଲେଖାଯାଇଛି। ଦେଖନ୍ତୁ, ଏ ସୂଚନା ଗୁଡ଼ିକ କେବଳ ଲେଖାଯାଏ ନାହିଁ, ଏହାକୁ ପ୍ରଭାବକୁ ଅନୁଭବ କରିବା ପାଇଁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ କିଛି ଷ୍ଟ୍ରିଟ୍ ରହିଛି, ଯେତେବେଳେ କିଛି ଅସୁବିଧା ବି ରହୁଛି, ବର୍ଷା ପାଗ ରହୁଛି, ଆମେ ସେହି ସମୟରେ ୟାକୁ ୟୁଜ୍ କରିପାରିବା। ଆମେ ବର୍ତ୍ତମାନ ପୁରା ଦେଖାଉଛୁ ଆପଣଙ୍କୁ ଏଇ ଦୃଶ୍ୟ। ଏଇଥିପାଇଁ ଦେଖାଉଛୁ ଯେ କନ୍ଧମାଳ ଜିଲ୍ଲାରେ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ବା ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଲେଖା ହେଇଛି, ନୋଟିସ୍ କିଛି ରହିଛି ଯେ "Please clean our atmosphere", ଯାହାକୁ ଆମେ କହିପାରିବା। ବର୍ତ୍ତମାନ ଆମେ ରିକ୍ୱେଷ୍ଟ ରହୁଛି ପବ୍ଲିକର, ଏ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଜାଗାକୁ ମ୍ୟାନେଜ୍ କରିବା, ଜାଗାକୁ କ୍ଲିନ୍ କରିବା, ଏହା ହିଁ ଗୁରୁତ୍ୱପୂର୍ଣ୍ଣ ମତ ବୋଲି ଭାଇମାନେ କହୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଆବେଦନ କରୁଛୁ, ଓଡ଼ିଶା ଭିଜନ ଟିଭି ତରଫରୁ ଆମେ ଏହା ରିକ୍ୱେଷ୍ଟ ରଖୁଛୁ ଯେ ଯେଉଁ ଭାଇ ଭଉଣୀମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆମେ ଟିକେ ଆପଣଙ୍କୁ ସୂଚନା ଦେଉଛୁ। ଏ ଜାଗାଟା ହେଉଛି, ଯେଉଁମାନେ ଫୁଲବାଣୀ ହେଡ଼କ୍ୱାର୍ଟର ଆସିବା ପାଇଁ ଚାହୁଁଛନ୍ତି, ଶଙ୍କରାଖୋଲ ନିକଟରେ ଓହ୍ଲାଇବା ପରେ ଯେକୌଣସି ଭାଇଙ୍କୁ ଆପଣ ପଚାରି ପାରିବେ, ସେମାନେ ଆପଣ ଲୋକେସନକୁ ସୂଚନା ଦେଇପାରିବେ। ଯେଉଁମାନେ ପାଖାପାଖି ବହୁତ ଟାଉନରୁ ଆସୁଛନ୍ତି, ମାଧପୁର, ଖଜୁରୀପଡ଼ା ଦେଇ ଆସୁଛନ୍ତି, ସେମାନେ ଶଙ୍କରାଖୋଲ ଟଚ୍ କରିବେ, କାରଣ ଶଙ୍କରାଖୋଲ ଏମିତି ଏକ ଜାଗା ମିଡ଼ିଲ୍ ପୋଜିସନ୍ ରହିଛି। ତେଣୁ ଆମେ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଥିବା ଗୋଟିଏ ସ୍ପଟକୁ ଆମେ ଆପଣଙ୍କୁ ଦେଖାଉଛୁ। ଏହାର ମୂଳ କାରଣ ହେଉଛି ଯେ ଯେତେବେଳେ ଆମେ ଗୋଟିଏ ସ୍ଥାନକୁ ବୁଲିବା ପାଇଁ ଯିବା, ତା'ର ପରିବେଶ କ'ଣ ରହିଛି ଆଉ ସେଇ ପରିବେଶକୁ ଶୁଦ୍ଧତା ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ତାହା ମଧ୍ୟ ଆମେ ଅନୁଭବ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ତରଫରୁ ରହିଛି ଯେଉଁ ଗୋଟେ ଡଷ୍ଟବିନ୍ ରହିଛି, ସେଇ ଡଷ୍ଟବିନ୍ରେ ଆମେ ଯଦି ନିଜ ବ୍ୟବହାର କରୁଥିବା ବିଷୟ ବା ବସ୍ତୁ ଗୁଡ଼ିକୁ ଆମେ ଯଦି ୟୁଜ୍ କରିପାରିବା, ତାହେଲେ ଏ ପରିବେଶ ସୁନ୍ଦର ହୋଇପାରିବ। ତେଣୁ ଆମେ ବର୍ତ୍ତମାନ ଏହି ଅବସରରେ ପହଞ୍ଚିଥିଲୁ। ଆଜି ଆମେ ଅନୁଭବ କଲୁ ବାସ୍ତବିକ କେତେ ସୁନ୍ଦର ଜାଗା ରହିଛି କନ୍ଧମାଳ ଜିଲ୍ଲାର, ଯାହାକି ଅଣଦେଖା ରହିଛି। ତେଣୁ ଏହି ଭିଜୁଆଲ୍ ମାଧ୍ୟମରେ ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ କିଛି ଏଣ୍ଟରଟେନମେଣ୍ଟ ପ୍ଲେସ୍ ବା ଭିଜିଟିଂ ପ୍ଲେସ୍ ବା ପିକନିକ୍ ସ୍ପଟ୍ ରହିଛି, ଯେଉଁଥିରେ ଆପଣ ଆସି ଏହା ତା'ର ଫାଇଦା ନେଇପାରିବେ। ତେଣୁ ବର୍ତ୍ତମାନ ଆମେ ଦେଖାଉଛୁ ପୁରା ଦୃଶ୍ୟ କ'ଣ ରହିଛି। ପାଖ ଦେଇ ବହିଯାଇଛି ଏକ ଛୋଟ ବ୍ରୁକ୍ ବା ଝରଣା ଆମେ କହିପାରିବା, ଯାହାର ସୁନ୍ଦର ସ୍ୱର ବି ରହିଛି, ତାକୁ ଆପଣ ଏନ୍ଜୟ କରିପାରିବେ। এই ଭିଜୁଆଲ୍ କଲେକ୍ସନ୍ କରୁଛି ଓଡ଼ିଶା ଭିଜନ ଟିଭି ଟିକାବାଲି କରେସ୍ପଣ୍ଡେଣ୍ଟ। ଉଦ୍ଦେଶ୍ୟ ରହିଛି ନ୍ୟାଚୁରାଲ୍ ରିସୋର୍ସକୁ ରେସପେକ୍ଟ କରିବା, ଯେପରି ନେଚର୍ ଆମକୁ ରେସପେକ୍ଟ କରିବ। Thanks for watching this program. By this collected information, like, share, demand and communication. It's urgent to communicate with us. Thanks for watching this program by Odisha Vision TV Tikabali correspondent Shri Santosh Kumar Dalbehera.